ନାଇଁ ନାଇଁ।
ହଁ ଭାଇ, କ'ଣ ହେଲା?
ଗାଡ଼ିଟା କ'ଣ ଧକ ଧକ ହଉଛି।
ଧକ ଧକ ହଉଛି?
ଆଜ୍ଞା, ଦେଖିଲ ଟିକେ।
ଭାଇ, ଏଟା BS6 Honda Shine ତ। ୟାର ଗାଡ଼ିର ପେଟ୍ରୋଲ ଫିଲ୍ଟର ଅଛି, କେବେ ଲଗେଇଛ କି ଲଗେଇନ?
ନା, ଲଗେଇନି କେବେ।
ଲଗେଇନ ଭାଇ। ଆଉ ୟାର ମଝିରେ ମଝିରେ ପେଟ୍ରୋଲ ଫିଲ୍ଟର ଲଗେଇବାକୁ ପଡ଼ିବ, ନହେଲେ ଗାଡ଼ି ଖାଲି ଧକ ଧକ ହବ।
ଆଜ୍ଞା, ଚାଲନ୍ତୁ ଦେଖିବା ହୁଣ୍ଡା ସାଇନ୍ରେ ପେଟ୍ରୋଲ ଫିଲ୍ଟର କେମିତି ଲଗାଯାଏ।
ପ୍ରଥମେ 10 ନମ୍ବର ଟି ନେଇକି ପେଟ୍ରୋଲ ଫିଲ୍ଟରର ଉପର କଭର ଟିକେ ଖୋଲିଦେବା।
ତାପରେ ପେଟ୍ରୋଲ ପାଇପ୍ ଟିକେ କାଢ଼ିଦେବା। କାଢ଼ି ଦେଇକି ପେଟ୍ରୋଲ ଫିଲ୍ଟର ଉପର କଭର ଟିକେ ପେଚସରେ ତେଡ଼ିକି ବାହାର କରି ପୁରୁଣା ଫିଲ୍ଟରଟି ବାହାର କରିଦେବା। ତାପରେ ନୂଆ ଫିଲ୍ଟର ନେଇକି ସେ ଜାଗାରେ ଗଳେଇ ଦେବା। ଗଳେଇ ଦେଲା ପରେ ତା ଓରିଙ୍ଗଟି ପୁଣି ଲଗେଇଦେବା। ଲଗେଇଲା ପରେ ତା ଉପର କଭର ଟିକେ ହାତେ ପୁରା ପ୍ରେସ୍ କରିକି ଚାପିଦେବା।
ତାପରେ ପେଟ୍ରୋଲ ପାଇପ୍ ଲଗେଇଦେବା ଆଉ ଗାଡ଼ି ଟିକେ ଫିଟିଂ କରିଦେବା ଆଉ ଗାଡ଼ି ଟିକେ ଟ୍ରାଏଲ୍ ପାଇଁ ପଠେଇଦେବା।
ଗାଡ଼ି ଠିକ୍ ଚାଲିଲା?
ଆଜ୍ଞା।
ଆଉ ଧକ ଧକ ହଉନି ତ?
ନା।
କୋଉଠୁ ଭାଇ ଆସିଥିଲ?
ଆମ ସୁକିନ୍ଦା।
ସୁକିନ୍ଦାର। ଭାଇ ଆସିକି ସୁକିନ୍ଦାରୁ ମନ ଖୁସିରେ ଗାଡ଼ି ଠିକ୍ କରିଗଲେ।